ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ପଞ୍ଚୁକ ସରିଲା, ଆଜି ଛାଡ଼ଖାଇ, ହେଲେ ଗୁରୁବାର ଆଇଁଷ ମନା। ଚାଲନ୍ତୁ ଆଜି ବିନା ଆଇଁଷରେ ପାଳିବା ଛାଡ଼ଖାଇ। ଆପଣମାନେ ସୋୟାବିନ୍କୁ ଅନେକ ପ୍ରକାର କରି ଖାଇଥିବେ। ଆଜି ଆପଣମାନଙ୍କୁ ସୋୟାବିନ୍ର ଏମିତି ଏକ ରେସିପି ଦେଖେଇବି, ଆଇଁଷ ଭୁଲି ତାକୁ ଖାଇବେ। ପ୍ରଥମେ କିଛି ସୋୟାବିନ୍ ନେବା, ତାକୁ ଗରମ ପାଣିରେ ବତୁରେଇବା। ସୋୟାବିନ୍ ବତୁରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି କାଢ଼ି ନେବା। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ସୋୟାବିନ୍କୁ ସ୍ୱାଦ ଅନୁସାରେ ଲୁଣ ଓ ଏକ ଛୋଟ ଚାମଚ ହଳଦୀ ଦେଇ ଭାଜିବା। ସୋୟାବିନ୍ ବ୍ରାଉନ୍ ହେଲା ପରେ କାଢ଼ି ନେବା। ତାପରେ ହାଫ୍ ଗ୍ରାଇଣ୍ଡ କରିବା। ଏବେ କଞ୍ଚା ଲଙ୍କା ରସୁଣକୁ ଛେଚି ଗ୍ରାଇଣ୍ଡ ହୋଇଥିବା ସୋୟାବିନ୍ରେ ମିଶାଇ ସୋରିଷ ତେଲ ଦେଇ ଚକୁଟିବା। ତାପରେ ପ୍ରସ୍ତୁତ ହେଇଯିବ ମାଛ ଛେଚା ପରି ଲାଗୁଥିବା ସୋୟାବିନ୍ ଛେଚା। ଏହାକୁ ପଖାଳ ସାଙ୍ଗରେ ଖାଇଲେ ଭାରି ଭଲ ଲାଗେ। ଆପଣମାନେ ଭାତ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ଏଇ ରେସିପିକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଯେ ମୁଁ ପ୍ରସ୍ତୁତ କରିଥିବା ସୋୟାବିନ୍ ଛେଚା ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଟିଲ୍ ଦେନ୍, ବାଏ ବାଏ, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ।